ଅନଲାଇନରେ ସ୍ଲଟ୍ ଆସୁଛି, ନମ୍ବର ପ୍ଲେଟ୍ ଆସୁନି। ଲୋକଙ୍କୁ ନିରାଶ କରୁଛି ସରକାରଙ୍କ ନମ୍ବର ପ୍ଲେଟ୍ ବ୍ୟବସ୍ଥା। ସରକାରଙ୍କ ନୂଆ ମୋଟରଯାନ ଆଇନ ଅନୁସାରେ ଗାଡ଼ିରେ ବାଧ୍ୟତାମୂଳକ କରାଯାଇଥିବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବ୍ୟବସ୍ଥାକୁ ନେଇ ବିଭ୍ରାଟ ଦେଖାଦେଇଛି। ଅନଲାଇନରେ ବୁକିଂ ପରେ ସ୍ଲଟ୍ ଆସୁଛି, କିନ୍ତୁ ନମ୍ବର ପ୍ଲେଟ୍ ଆସୁନଥିବା ଅଭିଯୋଗ ଆସିଥିବା ବେଳେ ଅନ୍ୟପଟେ ନମ୍ବର ପ୍ଲେଟ୍ର ଗୁଣବତ୍ତାକୁ ନେଇ ପ୍ରଶ୍ନ ଉଠିଛି। ସରକାରଙ୍କ ନୂଆ ମୋଟରଯାନ ଆଇନ ବଳରେ ଏବେ ସବୁ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ। ନିର୍ଦ୍ଧାରିତ ତାରିଖ ପୂର୍ବରୁ ନମ୍ବର ପ୍ଲେଟ୍ ନ ଲଗାଇଲେ ଏଥିପାଇଁ ଜରିମାନା ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାକୁ ନେଇ ଲୋକମାନେ ନମ୍ବର ପ୍ଲେଟ୍ ଲଗାଇବାକୁ ବ୍ୟଗ୍ର ହେଉଛନ୍ତି। ପ୍ରତିଦିନ ଏଥିପାଇଁ 20,000ରୁ ଅଧିକ ସ୍ଲଟ୍ ବୁକିଂ ହେଉଛି। ନମ୍ବର ପ୍ଲେଟ୍ ଲଗାଇବାକୁ ସ୍ଲଟ୍ ବୁକିଂ ପାଇଁ ଅନଲାଇନରେ ଗାଡ଼ି ମାଲିକମାନେ ଟଙ୍କା ପଇଠ କରୁଛନ୍ତି। ଟଙ୍କା ଅନଲାଇନରେ ପଇଠ କରିସାରିବା ପରେ ଯେଉଁ ତାରିଖରେ ନମ୍ବର ପ୍ଲେଟ୍ ଲଗାଇବାକୁ ସ୍ଲଟ୍ ଆସୁଛି, ସେହି ତାରିଖରେ କିନ୍ତୁ ନମ୍ବର ପ୍ଲେଟ୍ ମିଳୁନାହିଁ। ଫଳରେ ପ୍ରତିଦିନ ଶହ ଶହ ଗାଡ଼ି ମାଲିକ ନିରାଶ ହେଉଛନ୍ତି। ଠିକ୍ ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ବିଦ୍ୟାଧରପୁର ଅଞ୍ଚଳରେ। ସତ୍ୟଜିତ ନାମକ ଜଣେ ଯୁବକ ନିଜ ବାଇକ୍ରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ଗତ 10 ତାରିଖରେ ସ୍ଲଟ୍ ବୁକିଂ କରିଥିଲେ। ଅନଲାଇନରେ ସେ 377 ଟଙ୍କା ପଇଠ କରିଥିଲେ। ତାଙ୍କ ପାଖକୁ ଏକ ମେସେଜ ଆସିଥିଲା, ଯେଉଁଥିରେ ସ୍ଲଟ୍ର ବିବରଣୀ ଥିଲା। ପରେ ସତ୍ୟଜିତ ନିର୍ଦ୍ଧାରିତ ସମୟ ପୂର୍ବରୁ ଠିକଣା ସ୍ଥାନରେ ପହଞ୍ଚିଥିଲେ, ମାତ୍ର ସେଠାରେ ତାଙ୍କର ନମ୍ବର ପ୍ଲେଟ୍ ଆସିନଥିବା କଥା କହିଥିଲେ ଡିଲର। ଫଳରେ ସେ ନିରାଶ ହୋଇ ଘରକୁ ଫେରିଛନ୍ତି। ଗାଡ଼ି ମାଲିକଙ୍କ ଅଭିଯୋଗ ନେଇ କ'ଣ କହୁଛନ୍ତି ଆଉ ଜଣେ ଡିଲର, ଶୁଣନ୍ତୁ।
ଡିଲରର କିଛି ଆଜ୍ଞା ନାହିଁ, ଡିଲର କେବଳ ଭାୟା ମିଡ଼ିଆ ଆଜ୍ଞା। ମୁଁ ଆଗରୁ କହୁଛି, ଡିଲରର କିଛି ଭୁଲ ନାହିଁ। ଆପଣଙ୍କର ନ୍ୟୁଜ୍ରେ ଯେଉଁ ବାହାରିଛି ଯେ ଡିଲରଙ୍କର ମାନେ ଲୋକ ଅସନ୍ତୁଷ୍ଟ ହେଉଛନ୍ତି କେବଳ ଡିଲର ପାଇଁ, ମୁଁ ଏଠି ମାନେ କ୍ଲିଅର କରିଦେବା ପାଇଁ ଯେ ଡିଲରର କିଛି ମାନେ ଭୁଲ ଏଥିରେ ନାହିଁ। ଡିଲର ଖାଲି ଲୋକଙ୍କୁ ସେବା ହିଁ କରୁଛି। ଫିଟମେଣ୍ଟ ଆଣିକି ଖାଲି ଲଗେଇବା ଦାୟିତ୍ୱ ଡିଲରର। କଷ୍ଟମର ଦେବେ, ଭେଣ୍ଡର ତାର ପଠେଇବ, ଡିଲର ଲଗେଇବ, ବାସ୍ ଏତିକି କାମ। ଡିଲେ ହେବାର ବହୁତ କାରଣ ଅଛି। ଡିଲେ ଏଇ ଯେଉଁ ମୁଖ୍ୟ କାରଣଟା ହେଉଛି ଭେଣ୍ଡର ପାଖରେ ବହୁତ ମାନେ HSRP ବହୁତ ଲାଗୁଛି, ତାପରେ ଭେଣ୍ଡର ପାଖରୁ କିଛି ଭୁଲ ବି ଆସୁଛି।
ଅନ୍ୟପଟେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ଗୁଣବତ୍ତାକୁ ନେଇ ଭିନ୍ନ ଭିନ୍ନ ଚିତ୍ର ସାମ୍ନାକୁ ଆସିଛି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ପାଣି କପଡ଼ାରେ ଧରି ପୋଛିଦେଲେ ତାହା ଛାଡ଼ି ଯାଉଥିବା ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆଳରେ ସରକାର ଲୋକଙ୍କୁ ଲୁଟୁଥିବା ଅଭିଯୋଗ ଆଣିଛନ୍ତି ନମ୍ବର ପ୍ଲେଟ୍ ଆସୋସିଏସନ ସଂଘ।
ନୂଆ ପରିବହନ ନୀତି 1 ଏପ୍ରିଲ 2019ରେ ଆସିଲା। ସେଥିରେ ନୂଆ ଗାଡ଼ିରେ ସବୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିଲା। ତାପରେ ପୁଣି ଏବେ ସରକାର ଘୋଷଣା କରିଛନ୍ତି, ପରିବହନ ବିଭାଗ ଘୋଷଣା କରିଛି ଯେ 1 ଜୁନ୍ରୁ ସବୁ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବ। ତେଣୁ କଥା ହେଉଛି ଏଠି ସେ ଯେଉଁ ନମ୍ବର ପ୍ଲେଟ୍ କହୁଛନ୍ତି ହାଇ ସିକ୍ୟୁରିଟି, ସେଇଟା ହାଇ ସିକ୍ୟୁରିଟି ବୋଲି କିଛି ନାହିଁ, ସେ ଗୋଟେ ବେପାର। ମାନେ ଏଠି କହିବାକୁ ଗଲେ ସ୍ମାର୍ଟ ସିଟି, ସେମିତି ହାଇ ସିକ୍ୟୁରିଟି ସିଟି ଯାହା ଅଛି ସେୟା ଅଛି, କିନ୍ତୁ ନାଁ ଦିଆହେଉଛି, ନୂଆ ନାଁ ଦିଆହେଉଛି ସ୍ମାର୍ଟ ସିଟି, କେବଳ ଲୁଟ୍ କରିବା ପାଇଁ। ସେମିତି ହାଇ ସିକ୍ୟୁରିଟି। ତେଣୁ ଏଇ ଯେଉଁ ଜିନିଷ ହାଇ ସିକ୍ୟୁରିଟି ନାଁରେ ଆଜି ଏ ଯେଉଁ ରାଜ୍ୟର ହଜାର ହଜାର ନମ୍ବର ପ୍ଲେଟ୍ ଦୋକାନ ଯେଉଁ କାମ କରିକି ଯେଉଁ ନମ୍ବର ପ୍ଲେଟ୍ ଆର୍ଟିଷ୍ଟ ମାନେ ଚଳୁଥିଲେ, ସେମାନଙ୍କ ରୋଜଗାରକୁ ସମ୍ପୂର୍ଣ୍ଣ ରୂପେ ଛଡ଼ାଇ ନିଆଯାଇଛି। ଏଠି ସେମାନଙ୍କ ରୋଜଗାରକୁ ଛଡ଼େଇ ନେଇକି ମାତ୍ର ହାତ ଗଣତି 2 3ଟି ଠିକାଦାରକୁ ଏ କାମ ପ୍ରଦାନ କରାଯାଇଛି।
ତେବେ ଏସବୁ ଅପ୍ରୀତିକର ପରିସ୍ଥିତିକୁ ନେଇ ଡିଲରମାନେ ଆରଟିଓ ବିଭାଗଙ୍କ ଦୋଷ ଦେଉଛନ୍ତି। ସେମାନେ ନମ୍ବର ସ୍ଲଟ୍ ଦେଉଛନ୍ତି, ମାତ୍ର ନମ୍ବର ପ୍ଲେଟ୍ ପଠା ନଯାଉଥିବା ସେ କହିଛନ୍ତି। ତେଣୁ ଏହି ବିଭ୍ରାଟ ଏବେ ପ୍ରତିଦିନ ବଢ଼ିବାରେ ଲାଗିଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।